ଅଲେଖଣା କାଉଟା କାହିଁକି ଏମିତି ରା ରା ହଉଛି? କିଏ ଆସିବ ବୋଧେ।
ହଉ ହଉ, ଯା, ତମ କାମ ତମେ ସାର, ଯା ଯା, କିଏ ଆସିବ, ଯାଅ ଯା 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 ଯା। ଅନ୍ଧବିଶ୍ୱାସ, କାଉରା ବିଲେ କିଏ ଗୋଟେ ଘରକୁ ଆସିବ। କଣ ହେଇଛି ମା, ତମ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ଭାଇ, ମୋର ଗୋଟେ ଭୁଲ ହେଇଯାଇଛି, ମନଟା କାହିଁ ଭଲ ଲାଗୁନି। ବୋଳ କୁଆଡ଼େ ଗଲା?
କଣ ହେଇଛି ମତେ କହୁନ?
ଭାଇ, ଆପଣ ପିନ୍ଧେଇଥିବା ମୁଦିଟା କୋଉଠି ହଜି ଯାଇଛି।
ମୁଦିଟା ହଜିଗଲା?
ବହୁତ ଖୋଜିଲିଣି, ପାଉନି। ମନଟା କାହିଁ ପାପ ଛୁଉଁଛି।
ଆରେ ମା, ଗୋଟେ ଅନ୍ଧବିଶ୍ୱାସ ଅଛି, ସୁନା ହଜିଲେ ଅମଙ୍ଗଳ। ମୁଁ କିନ୍ତୁ ସେ କଥାକୁ ବିଶ୍ୱାସ କରେନି। ଏ ଘରକୁ ବୋହୂ କରି ଆଣିବା ପାଇଁ ମୁଁ ତୋ ହାତରେ ମୁଦି ପିନ୍ଧେଇ ଦେଇଥିଲି, ତା ମାନେ ନୁହେଁ ଯେ ମୁଦିଟା ହଜିଗଲା ବୋଲି ତୁ ଆଉ ଏ ଘରର ବୋହୂ ହବୁନି। ମୁଦି ଥିଲେ ବୋହୂ ହେଇଥାନ୍ତୁ, ମୁଦି ନାହିଁ ବୋହୂ ହବୁନି। ହଁ ପାଗିଳିଟା, ଯା ଭିତରକୁ ଯା ଯା।
ନାଇଁ ଭାଇ, ମୁଁ ଶୋଇବା ପାଖରେ ଉଠି ଆସିଛି, ଯାଉଛି ମୋ କାମ ସାରିକି ଆସିବି।
ଆଚ୍ଛା ହଉ, ଯା।
ଆସୁଛି ଭାଇ।
ଯା ଯା। କଣ ହେଇଛି କିରେ, ତୁ ଏମିତି ଧଇଁ ସଇଁ ଦୌଡୁଛୁ?
ସେ କଥା କହିଲା ବେଳକୁ ମୋ ଦେହ କଣ ହେଇଯାଉଛି।
ମାନେ?
ସକାଳୁ ସକାଳୁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ଟ୍ରକରେ ମାଲ ଲୋଡ କରି ଆମେ ଖୁବ ଆନନ୍ଦରେ ଯାଉଥାନ୍ତି, ହଠାତ୍ ଘାଟି ଉପରେ ଆଗ ଚକାଟା ଫାଟିଗଲା, ଗାଡ଼ିଟା ବୋଲ ନ ମାନି ଘାଟି ତଳକୁ ଖସି ପଡ଼ିଲା। ତମେ ଚିତ୍କାର କରୁତା, ମୋର ଚେତା ନଥାଏ। ମୋ ଚେତା ଫେରିଲା ବେଳକୁ ଦେଖିଲି ତମ ଗୋଡ଼ ଦିଟା କଟି ଯାଇଛି। ମୁଁ ଚାହୁଁକିନା କାନ୍ଦି ଉଠିଲି। ତମେ କହିଲ, ଗୁରୁ, ତମ ଗୋଡ଼ ଦିଟା କଟିଗଲା ପରେ ଆଉ ଗାଡ଼ି ଚଲେଇବ କିଏ?
ତୋ ମୁଣ୍ଡ ଗଣ୍ଡି। ବୁଝିଲୁ ପଞ୍ଚୁ, ତୁ ଗୋଟେ ହୁଣ୍ଡା ମାଦିଆ। ଆରେ ଆମ ସମୀର ପୋଲିସ ଚାକିରି କଲା, ଆମର ଆଉ ଟ୍ରକକୁ ଯିବା ଦରକାର ନାହିଁ। ବହୁତ ଦିନ ହେଲାଣି ଖଟିଲେଣି, ଏଣି ଖାଲି ବସି ବସି ଅୟସ କରିବା। ତୁ ଖାଇଲୁଣି? ଖାଇନୁ? ଯା ଖାଇବୁ, ଯା ଯା ଖାଇବୁ, ଯା ଯା ଯା। ସକାଳୁ ସକାଳୁ ଏମିତି ସବୁ ଲକ୍ଷଣ କାହିଁକି ଦେଖାଯାଉଛି? ହେ କାଳିଆ ଠାକୁର, ତୋରି ଇଚ୍ଛାରେ ସବୁ। ଆଜ୍ଞା ନମସ୍କାର। ଏତେ ସକାଳୁ ସକାଳୁ? ଏ ଶାନ୍ତି!
ହଉ, କାହାକୁ ଡାକିବା ଦରକାର ନାହିଁ। କଥାଟା ତମ ସାଙ୍ଗରେ ମୋର ଏକାନ୍ତ ଭାବରେ ହବାର ଅଛି।
ଏକାନ୍ତ ଭାବରେ? ଏଇ ବାହାଘର ବିଷୟରେ କିଛି?
ସେଇଟା ତ ହବା କଥା, ନିଶ୍ଚୟ ହବ। ହେଲେ
କହୁନାହାନ୍ତି କଣ ହେଇଛି?
ଶିବ, ତମ ଭଳି ଧୈର୍ଯ୍ୟବାନ ନିସ୍ୱାର୍ଥପର ମଣିଷ ମୁଁ ଖୁବ୍ କମ୍ ଦେଖିଛି, ଯିଏକି ନିଜର ସାନ ଭାଇ ସାନ ଭଉଣୀର ଖୁସି ପାଇଁ ପିଲାଟିଏ ବି ଚାହେଁନି। ତମେ ମଣିଷ ନୁହଁ ଶିବ, ତମେ ଦେବତା।
ସଂସାର ଭିତରେ ଘର କରିଥିଲେ ସୁଖ ଦୁଃଖକୁ ବୋଝ କରି ମୁଣ୍ଡରେ ବୋହି ବାଟ ଚାଲିବାକୁ ପଡ଼ିବ ଆଜ୍ଞା।
ହେଲେ ଏବେ ମୁଁ ତମକୁ ଗୋଟେ ଏତେ ବଡ଼ କଥା କହିବି, ଯୋଉ ବୋଝକୁ ମୁଣ୍ଡରେ ଲଦି ବାଟ ଚାଲିବାଟା ତମ ପାଇଁ କଷ୍ଟଦାୟକ ହେଇପଡ଼ିବ।
କହୁନାହାନ୍ତି, ସତଟା ଯେତେ କଷ୍ଟଦାୟକ ହେଲେ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ। କୁହନ୍ତୁ।
ସତଟା ହଉଛି,
କଣ ହେଇଛି?
ସମୀରକି ସେମାନେ ମାରି ଦେଇଛନ୍ତି।
ମତେ ଖାଲି ଥରୁଟିଏ କହିଦିଅନ୍ତୁ, ଆପଣ ଯାହା କହିଲେ ମିଛ କହିଲେ ମଉସା। ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
କେମିତି ମୁଁ କହିବି? ମୋରି ଆଖି ଆଗରେ ସେମାନେ ପରା ତାକୁ ମାରିଦେଲେ।
ନାଇଁ ମଉସା, ଏତେ ଶୀଘ୍ର ନଟେଇର ଗୋଡ଼ିଟା ଛିଡ଼ିଯିବନି, ଏତେ ଶୀଘ୍ର ମୋ ଠାରୁ ଅଲଗା ହେଇ ଦୂର ଆକାଶରେ ହଜିଯିବନି ଗୋଡ଼ିଟା, କେବେ ବି ହଜିଯିବନି, କେବେ ବି ହଜିଯିବନି।
ଆରେ, ଏ କଥାଟା ଅନ୍ୟମାନେ ଜାଣିଲେ?
ପାଟି କରନ୍ତୁନି ମଉସା, ତା ନହେଲେ ସେଇ ଗୋଟିଏ ଗୋଡ଼ି ପାଇଁ ମୋ ନଟେଇରୁ ସବୁତକ ଗୋଡ଼ି ଛିଡ଼ିଯିବ। ଗୋଟେ ଗୋଟେ ଏଇ ସବୁତକ ଗୋଡ଼ି ଛିଡ଼ିଯିବ। ମଉସା, ମଉସା, ମୋ ସ୍ତ୍ରୀ ଗୋଟେ ହାର୍ଟ ପେସେଣ୍ଟ, ଗୋଟେ ଷ୍ଟ୍ରୋକ୍ ହେଇସାରିଛି। ଆଉ ସେ ପଞ୍ଚୁଆଟା ସମୀରକୁ ନିଜ ଜୀବନଠୁ ବେଶୀ ଭଲ ପାଏ। ଆଉ ଶେଫାଳି କଥା ନ କହିଲେ ଭଲ, ଛୁଆ ଭାଇ ଛୁଆ ଭାଇ ଏଇ ଆତ୍ମହତ୍ୟା କରିଦବ। ଆଉ ସ୍ୱପ୍ନା କୋଉ ଦୂର ଆକାଶରୁ ଉଡ଼ି ଆସି ମୋ ହାତ ଆଉଁସାକୁ ଆପଣାର ଭାବି ଏ ଘରେ ବସା ବାନ୍ଧିବାକୁ ଯାଉଥିବା ସେ ନିରୀହା ଚଢ଼େଇଟା ଆପଣଙ୍କ ଆଗରେ ସେଦିନ ମୁଁ ତା ହାତରେ ମୁଦି ପିନ୍ଧେଇ ଦେଇଥିଲି ମଉସା। କାହାକୁ କହିବେନି ମଉସା, କାହାକୁ କହିବେନି, ଏକା ମୁଁ ଜାଣିଲି। ହେଲେ ମଉସା, ଆପଣଙ୍କୁ ମୋର ଗୋଟିଏ ଗୁହାରି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ମୋ ଭଉଣୀକି ଆପଣଙ୍କ ଘରକୁ ନେଇଯିବାର ବ୍ୟବସ୍ଥା କରନ୍ତୁ ମଉସା, ଯେତେ ଶୀଘ୍ର ଆପଣଙ୍କ ଘରକୁ ନେଇଯିବାର ବ୍ୟବସ୍ଥା କରନ୍ତୁ।